ତେବେ ଯୋଉ ବଡ଼ ଖବର କି 14 ଦିନ ଧରି ଯୁଦ୍ଧ ଚାଲିଛି, କିନ୍ତୁ ୟାର ଭିତରେ ଆପଣ ଦେଖନ୍ତୁ ହମାସ ଏବଂ ପୁତିନକୁ ବାଇଡେନଙ୍କ ସମର୍ଥନ। ଇଏ ହେଉଛି ଯୋଉ ବଡ଼ ଖବର। ବାଇଡେନ ଚେତାବନୀ ଦେଇଛନ୍ତି, ଯୁଦ୍ଧରେ ହମାସ ଏବଂ ପୁତିନକୁ ବିଜୟୀ କରାଇ ଦେବୁ ନାହିଁ ବୋଲି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ କହିଛନ୍ତି। ତ ଯେତେବେଳେ ଗୁରୁବାରର ଓଭାଲ ଅଫିସରୁ ଦେଶ ଉଦ୍ଦେଶ୍ୟରେ ଦେଇଥିବା ଉଦ୍ବୋଧନରେ ଶେଷରେ ରାଷ୍ଟ୍ରପତି ଜୋ ବାଇଡେନ ଏଭଳି ପ୍ରତିଜ୍ଞା କରିଛନ୍ତି। ରାଷ୍ଟ୍ରପତି ବାଇଡେନ କହିଛନ୍ତି କି ହମାସ ଏବଂ ପୁତିନଙ୍କ ଆତଙ୍କ ଏବଂ ସ୍ୱେଚ୍ଛାଚାର ପୃଥକ। ଇଏ ବିପଦର ପ୍ରତିନିଧିତ୍ୱ କଲେ ମଧ୍ୟ ସେମାନଙ୍କ ଉଦ୍ଦେଶ୍ୟରେ ସମାନତା ଅଛି। ଉଭୟ ପଡ଼ୋଶୀ ରାଷ୍ଟ୍ରମାନଙ୍କର ଗଣତାନ୍ତ୍ରିକ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିବାକୁ ଚାହାନ୍ତି। କଣ କହିଛନ୍ତି ବାଇଡେନ, ଆସନ୍ତୁ ଶୁଣିବା।
Conflict and chaos could spread in other parts of the world, in the Indo-Pacific, in the Middle East, especially in the Middle East. Iran is supporting Russia in Ukraine, and is supporting Hamas and other terrorist groups in the region. The United States and our partners across the region are working to build a better future for the Middle East.
ଆପଣ ଦେଖନ୍ତୁ, ବର୍ତ୍ତମାନ ଯାହା ଚାଲିଛି ତାହା କେତେ ଦିନ ଧରି ଚାଲିବ ତାହା କେହି ଜାଣିନାହାନ୍ତି। ବିନାଶର ଆକୁ ଯୋଉ ବ୍ଲାକ୍ ଷ୍ଟୋରିରେ କିନ୍ତୁ କ୍ଲାଇମାକ୍ସ ଆପଣ ଦେଖନ୍ତୁ ବଢି ବଢି ଚାଲିଛି। ଏ ମହାଯୁଦ୍ଧ ଭିତରେ ଆଉ ଏକ ଏଣ୍ଟ୍ରି ହେଉଛି, ତାହା ହେଉଛି ଏକ ଅଦୃଶ୍ୟ ଶକ୍ତି। କିନ୍ତୁ ବାଇଡେନ ଯେତେବେଳେ ଯୋଉ କଡ଼ା ଚେତାବନୀ ଦେଇଛନ୍ତି, ଆଗକୁ ଯୁଦ୍ଧର ମୋଡ଼ ବଦଳି ପାରେ କି ସୁପ୍ତ ଭାଷା?
ଦେଖନ୍ତୁ, ଯୋଉ କଥା ଆପଣ କହୁଛନ୍ତି, ଯୁଦ୍ଧର ଭୟାନକ ସ୍ଥିତି ଭିତରେ ଗୋଟେ ଅଦୃଶ୍ୟ ଶକ୍ତି, ଯେମିତି ଆମେ ଦେଖିଲୁ ଓଆଇସି ର ଯୋଉ ସମ୍ମିଳନ ହେଇଥିଲା 18 ଏବଂ 19 ତାରିଖ, ଯୋଉଥିରେ କି ମୁସଲିମ କଣ୍ଟ୍ରି 57 ଜଣ ଥିଲେ, ନିନ୍ଦା କଲେ ଘଟଣାକୁ। ଯୋଉ ଅଲ ହଲିଲ ହସ୍ପିଟାଲ ଉପରେ ଯୋଉ ଆଟାକ୍ ହେଇଥିଲା ତାକୁ ନିନ୍ଦା କଲେ, ବହୁତ ଜାଗାରେ ବିରୋଧ ହେଲା, ବିରୋଧ ପ୍ରଦର୍ଶନ ହେଲା। କିନ୍ତୁ ଆକ୍ସନରେ ଆମେ ଦେଖିବା, ଫିଲ୍ଡରେ ଦେଖିବା, କୌଣସି ପ୍ରକାର ଆକ୍ସନ ନାହିଁ 57ଟି ଦେଶର। କେବଳ ମାତ୍ର ଇରାନକୁ ଛାଡିଦେଲେ, ଲେବାନନକୁ ଛାଡିଦେଲେ ଅନ୍ୟ ଦେଶମାନଙ୍କର କୌଣସି ଆକ୍ସନ ନାହିଁ। ଏପଟେ ଯଦି ଦେଖିବା, ଅଦୃଶ୍ୟ ଶକ୍ତି ଯେମିତି ଆପଣ କହିଲେ, ସେଥିରେ ଇରାନ ସହିତ ବର୍ତ୍ତମାନ ଆପଣଙ୍କର ନର୍ଥ କୋରିଆ, ଇରାନ ସହିତ ବର୍ତ୍ତମାନ ଚାଇନା ଏବଂ ଇରାନ ସହିତ ବର୍ତ୍ତମାନ ରଷିଆ, ଏଇମାନେ ମିଶିକି ବର୍ତ୍ତମାନ ଯୁଦ୍ଧର ମୋଡକୁ ଅଲଗା ଦିଗକୁ ନେବା ପାଇଁ ଯୋଉ ବୟାନ ଆସିବା ପୂର୍ବରୁ ବାଇଡେନଙ୍କର ଯୋଉ ବୟାନ ଅଛି ଯେ ବର୍ତ୍ତମାନ ଯୁଦ୍ଧରେ ଗଣତନ୍ତ୍ର ପ୍ରତି ବିପଦ ଦେଖାଗଲାଣି ଏବଂ ଇସ୍ରାଏଲକୁ ଯୋଉ ସମର୍ଥନ ଅଛି 85ଟି ଦେଶ, ସେମାନେ ଗୋଟେ ପ୍ରକାର ଏକତ୍ରିତ ହେଇଛନ୍ତି ହମାସ କୁହନ୍ତୁ କୌଣସି ଆତଙ୍କବାଦୀ ସଂଗଠନ ନିଶ୍ଚିହ୍ନ କରିବା ପାଇଁ। ତେବେ ହମାସ ପରେ ପରେ ପୁଣି ଆଉ ଏକ ଯୋଉ ହମଲା ହେଇଥିଲା, ତା ଉପରେ ଆମେ ଦେଖୁଛୁ ପାଲେଷ୍ଟାଇନର ଯୋଉ ଇସଲାମିକ ଜିହାଦ ସଂଗଠନ, ଯାହାର ଅଡିଓ ଟେପ୍ ଇସ୍ରାଏଲ ସିଧାସଳଖ ଜାରି କରିଥିଲା ଏବଂ ତାପରେ ଯୋଉ ରକେଟ ମାଡ଼ ହେଇଛି, ସେ ରକେଟରେ ମଧ୍ୟ ମେଡ୍ ଇନ୍ କୋରିଆ ଲେଖା ହେଇଛି। ଅର୍ଥାତ୍ ଯେମିତି ଆମେ ପ୍ରଚ୍ଛଦ ପଟରେ ଦେଖୁଛୁ, ନର୍ଥ କୋରିଆର କିମ୍ ଜଙ୍ଗ ଉନ୍ ଏଥିରେ ଗୋଟେ ପ୍ରକାର ହତିଆର ସପ୍ଲାଏ ଦେବାର ଆରମ୍ଭ କରିଛନ୍ତି ସିଧାସଳଖ ହମାସକୁ କୁହନ୍ତୁ ବା ଇରାନ ଥ୍ରୋରେ ହମାସକୁ କୁହନ୍ତୁ। କାରଣ ଯେତେବେଳେ ଇରାନ ରଷିଆ ୟୁକ୍ରେନ ଯୁଦ୍ଧରେ ଅନେକ ହେଲ୍ପ କରିଛି ଡ୍ରୋନ୍ କ୍ଷେତ୍ରରେ ଆମେ ଦେଖିବା, ସେତେବେଳେ ପୁତିନ ମଧ୍ୟ ବର୍ତ୍ତମାନ ସେଇ ସମ୍ପର୍କ ରକ୍ଷା କରିବାକୁ ଯାଇ ଇରାନ ସହିତ ପ୍ରଚ୍ଛଦ ପଟରୁ ଯୋଉ ସାହାଯ୍ୟ ଜାରି ରଖିଛି, ନର୍ଥ କୋରିଆ କୁହନ୍ତୁ, ଚାଇନା କୁହନ୍ତୁ।
ଆପଣ ଟିକେ ଆମକୁ ସହଯୋଗ କରନ୍ତୁ କିଛି ସମୟ, ଆପଣ ଆମ ସହିତ ଫୋନ ଲାଇନରେ ରୁହନ୍ତୁ, ଆଲୋଚନା କରିବା। ମୋ ସହଯୋଗୀ ବିକ୍ରମ ମଧ୍ୟ ଅଛନ୍ତି, ସେ ମଧ୍ୟ ଡିଟେଲ୍ସରେ କହିବେ। ବିକ୍ରମ, ଯେତେବେଳେ ଗଣତନ୍ତ୍ରକୁ ବିଲୋପ କରିବା ଲାଗି ପୁଟିନ ଏବଂ ହମାସ ଉଦ୍ୟମ କରୁଛନ୍ତି, ଯାହା କହିଛନ୍ତି ସିଧାସଳଖ ବାଇଡେନ, ରାଷ୍ଟ୍ର ଉଦ୍ଦେଶ୍ୟରେ ଭାଷଣ ଦେଇ ବାଇଡେନ କହିଛନ୍ତି କି ୟୁକ୍ରେନ ଇସ୍ରାଏଲକୁ ସହାୟତା ଏବଂ ଆମେରିକାର ସ୍ୱାର୍ଥ ଦୃଷ୍ଟିରୁ କରାଯାଉଛି। ଇଏ ପ୍ରକୃତରେ କଣ ସଂକେତ ଦେଉଛି?
ଦେଖନ୍ତୁ, ଯାହା କହିଛନ୍ତି ବିଡେନ ସେଥିରେ କୌଣସି ମାନେ ଅସ୍ୱାଭାବିକତା ନାହିଁ। ଏଇଥିଲାଗି ଯେ ରୁଷିଆ, ଆମେରିକା ଏମାନେ ପରସ୍ପରର ଶତ୍ରୁ। ଆମେ ଜାଣିଛେ ଯେ ଗତ ପାଖାପାଖି ଦଶନ୍ଧି ହେଇଯିବ ଏମାନେ, ଅନେକ ଦଶନ୍ଧି ହେଇଯିବ ଏମାନେ ଏ ପ୍ରକାର ଶତ୍ରୁତା ଆଚରଣ କରୁଛନ୍ତି। ବର୍ତ୍ତମାନ ଯୋଉ ମଧ୍ୟପ୍ରାଚ୍ୟରେ ଯୋଉ ଅସୁବିଧା ସୃଷ୍ଟି ହେଇଛି ଇସ୍ରାଏଲକୁ ନେଇକରି, ସେଥିରେ ରୁଷିଆ ଗୋଟେ ପକ୍ଷକୁ ପଳେଇଛି ଏବଂ ଆମେରିକା ଗୋଟେ ପକ୍ଷକୁ ପଳେଇଛି। ଆମେ ସମସ୍ତେ ଜାଣିଛେ, ଯଦି ଆମେ ଜିଓଗ୍ରାଫିକୁ ଦେଖିବା ତାହେଲେ ଏଠି ଦେଖନ୍ତୁ, ଇଏ ବର୍ତ୍ତମାନ ହେଉଛି ଇସ୍ରାଏଲର ଇଏ ହେଉଛି ସ୍ଥାନ ଏବଂ ଇସ୍ରାଏଲର ଏଇ ଯୋଉ ସ୍ଥାନ ରହିଛି, ଏଇ ଇସ୍ରାଏଲର ରୁଷିଆ ପକ୍ଷରୁ କେତେ ବିପଦ ରହିଛି। ଇସ୍ରାଏଲର ପାରମ୍ପରିକ ଶତ୍ରୁ ଯେଉଁମାନେ ରହିଛନ୍ତି, ଆପଣ ହ୍ୱାଇଟ୍ରେ ଆପଣ ଦେଖିବାକୁ ପାଉଛନ୍ତି, ଏଇଠୁ ଇରାନଠୁ ନେଇକି ଆରମ୍ଭ କରିକି ଆଫଗାନିସ୍ତାନଠୁ ନେଇକି ଆରମ୍ଭ କରିକି ୟୁନାଇଟେଡ୍ ଆରବ ଏମିରେଟ୍ସ, ଓମାନ, ୟେମେନ, ଇଜିପ୍ଟ, ଲିବିଆ ବା ସୁଡାନ ଠାରୁ ଆରମ୍ଭ କରିକି ଟର୍କି ପର୍ଯ୍ୟନ୍ତ। କିନ୍ତୁ ଏମାନଙ୍କ ଠାରୁ ସବୁଠାରୁ ଅଧିକ ଶକ୍ତିଶାଳୀ ହେଉଛି ରୁଷିଆ ଏବଂ ରୁଷିଆ ସୀମାରୁ ସିଧାସଳଖ ଇସ୍ରାଏଲକୁ ଟାର୍ଗେଟ କଲା ଭଳିଆ ମିସାଇଲ ରୁଷିଆର ଭଣ୍ଡାରରେ ଅନେକ ରହିଛି। ତା ଛଡ଼ା ରୁଷିଆର ଜର୍ଜିଆ ହଉ ବା କ୍ରିମିଆ ହଉ, ସିଧାସଳଖ ତୁର୍କୀ ଉପରେ ଦେଇକରି ସେମାନେ ଆଟାକ୍ କରିପାରିବେ। ଏ କ୍ଷେତ୍ରରେ ଯୋଉ ମେଡିଟେରେନିଆନ ସିରେ ଯୋଉ ଆମେରିକାର ଯୋଉ ଫ୍ଲିଟ୍ ଉପସ୍ଥିତ ଅଛନ୍ତି ବା ରେଡ୍ ସିରେ ଯୋଉ ଆମେରିକାର ଜାହାଜ ଗୁଡ଼ିକ ଉପସ୍ଥିତ ଅଛନ୍ତି କିମ୍ବା ପର୍ସିଆନ ଗଲ୍ଫରେ, ଏମାନେ ଗୋଟେ କି ରୋଲ ନିଭେଇବେ ଏବଂ ଯୋଉଥିପାଇଁ ସେମାନେ ରୁଷିଆକୁ ବାଲାନ୍ସ କରିପାରିବେ। ଆଜିର ଯାହା ଅପଡେଟ୍।
କିଛି ସମୟ ତଳେ ଆମେ ଆଲୋଚନା କରୁଥିଲେ ଯେ ୟେମେନରୁ ଇସ୍ରାଏଲକୁ ହେଉଥିବା ଯୋଉ ରକେଟ ଆଟାକ୍, ତାକୁ ରେଡ୍ ସିରେ ବା ଆମେରିକାର ଯୋଉ ଫ୍ଲିଟ୍ ରହିଛି ବା ଆମେରିକାର ଯୋଉ ଏଇଜେନହୋୱର ରହିଛି, ଯୋଉ ନୌବାହିନୀର ଯୋଉ ବଡ଼ ଜାହାଜ ରହିଛି, ସେଗୁଡ଼ିକ ଇଣ୍ଟରସେପ୍ଟ କରିଛନ୍ତି। ତେଣୁ ମୋଟାମୋଟି ଆମେ ଯଦି କହିବା, ରୁଷିଆ ପକ୍ଷରୁ ବ୍ଲାକ୍ ସି ଦେଇକି ହଉ, ମେଡିଟେରେନିଆନ ସି କୁ କୌଣସି ସପ୍ଲାଇ ହଉ କିମ୍ବା ଅଲଗା ଯେକୌଣସି ବାଟରେ ବା ଆରବିଆନ ସି ଦେଇକି ହଉ, କୌଣସି ପ୍ରକାର ଇଣ୍ଟରଫିୟରେନ୍ସକୁ ଆମେରିକା କରେଇ ଦେବ ନାହିଁ ଏବଂ ଏ ବାଟରେ ଯିଏ ବି ଆସିବ ଆମେରିକା ତାକୁ ଅଟକେଇବ, ଏକଥା ସ୍ପଷ୍ଟ କରିଛି ଆମେରିକା। ଏବଂ ଦ୍ୱିତୀୟ କଥା ହେଲା, ଯଦି ଇରାନକୁ ଆମେ ଦେଖିବା, ନେକ୍ସଟ ବଡ଼ ପ୍ଲେୟାର ହେଉଛନ୍ତି ଇରାନ। ଇରାନ ତରଫରୁ ମଧ୍ୟ ଇସ୍ରାଏଲକୁ ଆକ୍ରମଣ କରାଯିବାର ସମସ୍ତ ଆଶଙ୍କା ରହିଛି, ଯାହା କହିଲେ ସାର୍ ଯେ ଓଆଇସିରେ ସମସ୍ତେ ଏକାଠି ହେଇଥିଲେ। ସେଇଭଳି ଭାବରେ ଟର୍କି ପକ୍ଷରୁ ମଧ୍ୟ ଆଟାକ୍ ହେବାର ଭୟ ରହିଛି। ପ୍ରଥମେ ବର୍ତ୍ତମାନ ଯୋଉ କୁହାଗଲା, ଯୋଉ ଆଜିର ଯୋଉ ଆଟାକ୍ ହେଇଛି, ୟେମେନ ପକ୍ଷରୁ ଫାୟାର କରାଯାଇକି ତିନି ଚାରୋଟି ରକେଟ, ଦେଖାଯାଉଛି ଯେ କେତେ ପାୱାର ଅଛି, କେତେ ରେଜିଷ୍ଟାନ୍ସ ପାୱାର ଅଛି ଇସ୍ରାଏଲ ପାଖରେ ବା ଆମେରିକା ବା ତାର ମିତ୍ର ଶକ୍ତିଙ୍କ ପାଖରେ, ସେମାନେ କିଭଳି ଭାବରେ ରିଆକ୍ଟ କରୁଛନ୍ତି, ଏଇଟା ଗୋଟେ ଟେଷ୍ଟିଂ ହେଇପାରେ। ଏବଂ ପରବର୍ତ୍ତୀ ସମୟରେ ହୁଏତ ଏଇସବୁ ଦେଶଗୁଡ଼ିକ ଯଦି ଆମେ କହିବା, ତାହେଲେ ରୁଷିଆ ହଉ କିମ୍ବା ଇରାନ ହଉ କିମ୍ବା ସାଉଦି ଆରବିଆ ହଉ କିମ୍ବା ଇଜିପ୍ଟ ହଉ କିମ୍ବା ଟର୍କି ହଉ, ଏଇ ଯୋଉ ବଡ଼ ପ୍ଲେୟାର ରହିଲେ, ଏମାନେ ଗୋଟେ ପ୍ରକାରର ଆକ୍ସନ ନେଇପାରନ୍ତି। ତା ପୂର୍ବରୁ ଛୋଟ ଛୋଟ ଏଇଭଳିଆ ଘଟଣା ଘଟେଇକି ସେମାନେ ଟେଷ୍ଟ କରିବାକୁ ଚାହୁଁଥାଇ ପାରନ୍ତି, ହୁଏତ ଆମେରିକା ବା ଇସ୍ରାଏଲ ୟାକୁ କେମିତି ରେସ୍ପଣ୍ଡ କରୁଛନ୍ତି। ଇଏ ବି ଗୋଟେ ଯୁଦ୍ଧର ଗୋଟେ ଟାକ୍ଟିକ। ହୁଏତ ଆଗାମୀ ଦିନରେ ଏଇସବୁ ଦେଶ ପକ୍ଷରୁ ଯେତେବେଳେ ଆକ୍ରମଣ ହେବ, ନିହାତି ଭାବରେ ଯୁଦ୍ଧ ଅଧିକ ଭୟଙ୍କର ହୋଇପାରେ।
ଯୁଦ୍ଧ ଆଗକୁ ଭୟଙ୍କର ରୂପ ନେଇପାରେ। ଶ୍ରୀଯୁକ୍ତ ବସା, ଇଏ ପ୍ରକୃତରେ ହମାସ ଇସ୍ରାଏଲ ଯୁଦ୍ଧ ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ ହିଜବୁଲ୍ଲା ଆତଙ୍କୀ ସଂଗଠନର ନାଁ ଆସୁଥିବା ବେଳେ ପାଲେଷ୍ଟାଇନ ଇସଲାମିକ ଜିହାଦର ଏଣ୍ଟ୍ରି ଏ ଯୁଦ୍ଧର ଗତିବିଧିକୁ ଆପଣ ଦେଖନ୍ତୁ, ଇଏ ଗୋଟେ ବଦଳାଇ ଦେଇଛି। ତ ଏକା ସାଙ୍ଗରେ ତିନି ପଟୁ ଆକ୍ରମଣ, ଆତଙ୍କୀ ଆକ୍ରମଣକୁ ପ୍ରତିହତ କରିବା ପାଇଁ ଇଏ ଇସ୍ରାଏଲ ସେନା ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି କି ଶ୍ରୀଯୁକ୍ତ ବସା?
ଅବଭିୟସଲି ଦେଖନ୍ତୁ, ପାଲେଷ୍ଟାଇନ ଯୋଉ କଥା ଆପଣ କହୁଛନ୍ତି, 1981ରେ ପିଆଇଜେ ସୃଷ୍ଟି ହେଇଛି ପାଲେଷ୍ଟାଇନରେ ଏବଂ ପାଲେଷ୍ଟାଇନ ଯୋଉ କହୁଥିଲା ମୁଁ ହମାସ ଅଣ୍ଡରରେ ନାହିଁ ବା ହମାସ ମୋ ଅଣ୍ଡରରେ ନାହିଁ, କିନ୍ତୁ ଯୋଉ ରକେଟ ମିସଫାୟାର ହେଇଥିଲା, ଯାହାକି ତାଙ୍କର ହୋଟେଲ ଯୋଉ ହସ୍ପିଟାଲ ପଛପଟେ ଯୋଉ ଶ୍ମଶାନ ଅଛି, ସେଇ ଶ୍ମଶାନରୁ ଦୁଇ ଜଣ କଥାବାର୍ତ୍ତା ହବାର ଅଡିଓ ଟେପ୍ ଇସ୍ରାଏଲ ସିଧା ଜାରି କରିଥିଲା ବା ନେତାନ୍ୟାହୁ ଜାରି କରିଥିଲେ। ତାପରେ ସେ ଯେତିକି ପ୍ରୁଫ ଦେଲେଣି ବର୍ତ୍ତମାନ ସୁଦ୍ଧା, ଅର୍ଥାତ୍ ଏଇ ଯୋଉ ଆତଙ୍କବାଦୀ ସଂଗଠନର କାର୍ଯ୍ୟକଳାପ, ଏହା ବିଶ୍ୱସ୍ତରରେ ନିନ୍ଦା ହେବା ବଦଳରେ ଯୋଉ ସ୍ତବନ୍ତୀ କଣ୍ଟ୍ରି ସେମାନେ ବର୍ତ୍ତମାନ ସପୋର୍ଟ କରିଚାଲିଛନ୍ତି। ଅର୍ଥାତ୍ ଦୁଇଟି ବର୍ଗ ହବା ଯେମିତି ଆମେ ଦେଖାଯାଏ, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର କଥା ମନେ ପଡେ, ସେମିତି ବର୍ତ୍ତମାନ ବର୍ଗ କ୍ଷେତ୍ରରେ କିଏ କୋଉଠି ବର୍ତ୍ତମାନ ସେଟ୍ ହବ ବା କିଏ କୋଉଠି ଯାଇ ତାର
ଶ୍ରୀଯୁକ୍ତ ବସା, ଆଉ ଗୋଟିଏ କଥା ମଧ୍ୟ ଗତକାଲି ଆମର ଏଇ ୱାର ଡିସ୍କସନରେ ଜଣେ ବିଶେଷଜ୍ଞ କହୁଥିଲେ ଯେ ବର୍ତ୍ତମାନ ସୁଦ୍ଧା ସେ ହସ୍ପିଟାଲରେ ଟୋଟାଲ ଆକ୍ରମଣ ହେଇଛି କି ନାହିଁ, ଏଇଟା ବି ଗୋଟେ ମିସକନସେପସନ। ଏବଂ ବର୍ତ୍ତମାନ ସୁଦ୍ଧା ଯୋଉ 500 ଜଣଙ୍କ ହତ୍ୟା କଥା କୁହାଯାଉଛି, ସେ 500 ଜଣଙ୍କ ଡେଡ୍ ବଡି ବି ଦେଖାଯାଉ ନାହିଁ, କୌଣସି ତାର ଫୁଟେଜ ଆସୁନାହିଁ। ତେଣୁ ଏଇଟା ଗୋଟେ ପ୍ରୋପାଗଣ୍ଡା ୱାର ମଧ୍ୟ ହେଇଥାଇପାରେ ବୋଲି ସେ ଆଶଙ୍କା ବ୍ୟକ୍ତ କରୁଥିଲେ। ସେଥିରେ ସତ୍ୟତା ଥାଇପାରେ, ନଥାଇପାରେ। ତେଣୁ ମୋଟାମୋଟି କହିବାକୁ ଗଲେ ଯୁଦ୍ଧ ୱାର ଫିଲ୍ଡରେ ଲଢ଼ା ହେବା ସହିତ ବର୍ତ୍ତମାନ ମିଡିଆରେ ବା ପ୍ରୋପାଗଣ୍ଡା ୱାର ଗୋଟେ ଚାଲିଛି ବା ଜିଓ ପଲିଟିକାଲ ୱାର ଯୋଉ ଚାଲିଛି, ତେଣୁ ତାକୁ ମଧ୍ୟ ଟ୍ୟାକଲ କରିବାଟା ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି ବୋଲି ଯାହା ତାଙ୍କର କହିବା କଥା ଥିଲା। ତେଣୁ ଆପଣ କେମିତି ଭାବୁଛନ୍ତି ଯେ ଏଇ ଯୋଉ ବିଡେନଙ୍କର ଏଇ ଯୋଉ ଧମକ ରହିଛି ପରୋକ୍ଷରେ ରୁଷିଆକୁ, ଏଇଟା ଗୋଟେ ଷ୍ଟ୍ରାଟେଜି ବା ଏଇଟା ଗୋଟେ କୂଟନୀତି ହେଇପାରେ ଯେ ରୁଷିଆକୁ ଫର୍ଦର କିଛି ଆଡଭାନ୍ସ କରିବା ଆଗରୁ ତାକୁ ବ୍ରେକ୍ କରିବା ପାଇଁ?
ଅବଭିୟସଲି ଆମେ ରୁଷିଆ ୟୁକ୍ରେନ ଯୁଦ୍ଧରେ ସେଇ କଥା ଦେଖିଥିଲୁ। ବାଇଡେନଙ୍କର ଇନଭଲଭମେଣ୍ଟ ଯେତେବେଳେ ଏଗ୍ରେସିଭନେସ୍ ଥିଲା ୟୁକ୍ରେନ ପ୍ରତି, ଠିକ ସେହିପରି ଫାଷ୍ଟ ଭିଜିଟ ଥିଲା। ଦେଖନ୍ତୁ, ଓଲାଫ ସ୍କୋଲଜ ପରେ ପରେ ବାଇଡେନ ଆସି ପହଞ୍ଚିଥିଲେ। ଏତେ ବୋମା ମାଡ଼, ଏତେ ରକେଟ ମାଡ଼ ମଧ୍ୟରେ ମଧ୍ୟ ସେ ଆସି ପହଞ୍ଚିଥିଲେ। ଜୋର୍ଡାନ ଭିଜିଟ କ୍ୟାନସେଲ କରିଥିଲେ ଏବଂ ସେ ପହଞ୍ଚିବା ପରେ ପରେ ଆସିଥିଲେ ଋଷି ସୁନକ। କିନ୍ତୁ ବର୍ତ୍ତମାନ ସେ ଫିଲ୍ଡରେ ପହଞ୍ଚିବା ଅର୍ଥ ଗ୍ଲୋବକୁ ଗୋଟେ ବାର୍ତ୍ତା ଦେବା, ସାରା ବିଶ୍ୱକୁ ଗୋଟେ ବାର୍ତ୍ତା ଦେବା ଯେ I am with Israel. After that ଆମେ ଦେଖିବା ପାଲେଷ୍ଟାଇନକୁ ମଧ୍ୟ $100 ମିଲିୟନ ସେ ସାହାଯ୍ୟ କରିଛନ୍ତି। ଅର୍ଥାତ୍ ସେଠି ମାନବବାଦର କଥା ଆସୁଛି, ସେଠି ଯୋଉମାନେ ହମାସ ବାଦରେ ଯୋଉ ପାଲେଷ୍ଟାଇନ
କିନ୍ତୁ ଆମେ ଆଉ ଗୋଟେ କଥା ମଧ୍ୟ ଦେଖିଛୁ ଶ୍ରୀଯୁକ୍ତ ବାସା, ଯେ ଯେତେବେଳେ ଆମେ ୟୁକ୍ରେନ ୱାର କଥା କହୁଛୁ, ଗୋଟେ ସମୟ ପର୍ଯ୍ୟନ୍ତ ଆମେରିକା ଏବଂ ତାର ସହଯୋଗୀମାନେ ଯେତିକି ଷ୍ଟ୍ରଙ୍ଗଲି ଛିଡ଼ା ହେଇଥିଲେ, ପରବର୍ତ୍ତୀ ସମୟରେ ଆମେ ଦେଖିଲୁ ଯେ ୟୁକ୍ରେନ ଯାହା ଦାବି କଲା ସେ ଅନୁଯାୟୀ ତାକୁ ସପୋର୍ଟ ମିଳିଲାନି। କିନ୍ତୁ ଇସ୍ରାଏଲ କ୍ଷେତ୍ରରେ ସେମିତି ହେବାର ଗୋଟେ ଆଶଙ୍କା ରହୁଛି କି? ମୋତେ ଲାଗୁନାହିଁ ରହୁଛି, କାରଣ ଇସ୍ରାଏଲ ହେଉଛି ଆମେରିକାର ଟ୍ରଷ୍ଟେଡ୍ ଆଲାଇ ଏବଂ ପୁରୁଣା ଆଲାଇ। ହୁଏତ ଏମିତି କିଛି ବା ଅଲଗା ଯୋଉ ନାଟୋ କଣ୍ଟ୍ରିଜ ଅଛନ୍ତି, ସେମାନେ ଇସ୍ରାଏଲକୁ ସେଭଳି ପରିସ୍ଥିତିରେ ଛାଡ଼ି ପାରନ୍ତି କି? ଆପଣ କେମିତି ଭାବୁଛନ୍ତି?
ଦେଖନ୍ତୁ, ଯେମିତି ତୁର୍କୀ କଥା ଆପଣ କହିଲେ, ତୁର୍କୀ ଦେଖନ୍ତୁ, ସେ ବର୍ତ୍ତମାନ ଇସ୍ରାଏଲକୁ ଛାଡି ସେପଟ ମେଣ୍ଟରେ ସାମିଲ ହେଇଛି। ସେମିତି ଆମେ ଦେଖୁଛୁ ବର୍ତ୍ତମାନ ଯେତେବେଳେ ଭୂମଧ୍ୟ ସାଗରରେ ଯୁଦ୍ଧପୋତ ତୈନାତ କରିଛି ଆମେରିକା, ସେପଟେ ବ୍ଲାକ୍ ସିରେ କିଞ୍ଜେଲ ମିସାଇଲ ସିଧାସଳଖ ରଷିଆ ଡେପୁଟ କରିସାରିଛି। ଜବାବ ଦେବା ପାଇଁ ଆମେରିକା କୌଣସି ବି ମୁହୂର୍ତ୍ତରେ କିଛି ବି ଡିଷ୍ଟର୍ବାନ୍ସ ହବ, ସେ ଜବାବ ଦେବା ପାଇଁ କିଞ୍ଜେଲ ମିସାଇଲ ସେଟା ରେଡି କରି, ଯେମିତି ବେଲାରୁସରେ ଆମେ ଦେଖିଥିଲୁ ସେ ରେଡି କରି ରଖିଥିଲା ନ୍ୟୁକ୍ଲିୟର ୱେପନ୍ସ, ସେମିତି ଏଠାରେ କିଞ୍ଜେଲକୁ ସେ ରେଡି କରି ରଖିଛି। ତେଣୁ ବର୍ତ୍ତମାନ ରଷିଆର ଯୋଉ
ତ ଆପଣ କଣ କହୁଛନ୍ତି, ଗୋଟେ ନ୍ୟୁକ୍ଲିୟର ୱାର ଆଡକୁ ଏଇଟା ଟର୍ନ ନେଇପାରେ?
ଅବଭିୟସଲି ବର୍ତ୍ତମାନ ଯେତିକି କଣ୍ଟ୍ରି ଇନଭଲଭମେଣ୍ଟ ଦେଖନ୍ତୁ, ମୁଁ 85 ଭର୍ସେସ 57 କହିବି। 85 ଇସ୍ରାଏଲ ପକ୍ଷରେ, 57 ହମାସ ପକ୍ଷରେ। ଆମେ କହିବା ମାନସିକତା ଯୋଉ ବର୍ବରତା, ଯୋଉ ନରସଂହାର ପକ୍ଷରେ ବର୍ତ୍ତମାନ ଯୋଉ 57ଟି କଣ୍ଟ୍ରି OIC member ହେଲେ ମଧ୍ୟ ସେମାନଙ୍କ ଭିତରେ
ନିଶ୍ଚିତ ଭାବରେ ଯେତେବେଳେ ଗାଜା ହସ୍ପିଟାଲରେ ଯୋଉ ଆକ୍ରମଣ ହେଲା, ନିଜ ମୁଣ୍ଡରୁ ଆପଣ ଦେଖନ୍ତୁ ଅଠା ଛଡାଉଛି ଇସ୍ରାଏଲ। ଏଥିସହିତ ପାଲେଷ୍ଟାଇନର ଇସଲାମିକ ଜିହାଦ ସଂଗଠନକୁ ଆକ୍ରମଣ ପାଇଁ ଇସ୍ରାଏଲ ଦାୟୀ କରିଛି। କିନ୍ତୁ ଏହି ବିସ୍ଫୋରଣରେ ଆପଣ ଦେଖନ୍ତୁ ଇସ୍ରାଏଲରେ ଯୋଉ ହାତ ଥିବା କହିଛି ହମାସ ଏବଂ ପାଲେଷ୍ଟାଇନ। ତ ସେମାନଙ୍କ କହିବା କଥା କି ଇସ୍ରାଏଲ ହସ୍ପିଟାଲ ଉପରେ 1000 କେଜିର ବୋମା ପକାଯାଇଛି ଆଉ 500ରୁ ଅଧିକ ଲୋକଙ୍କ ଜୀବନ ଯାଇଛି। ତ ବର୍ତ୍ତମାନ ସମୟରେ ମୋ ସହଯୋଗୀ ବିକ୍ରମ ଯେମିତି ଆପଣଙ୍କୁ କୋଶ୍ଚିନ୍ ରଖୁଥିଲେ, ପ୍ରଶ୍ନ ଉଠୁଛି କିଏ ପ୍ରକୃତରେ ସତ କହୁଛି, କିଏ ପ୍ରକୃତରେ ମିଛ କହୁଛି। ବାସ୍ତବରେ ସେହି ପ୍ରକୃତ ସତର ରହସ୍ୟ କଣ ଏ ପର୍ଯ୍ୟନ୍ତ ସାମ୍ନାକୁ ଆସିନି, ତାକୁ ନେଇକି ଗୋଟେ କୋଶ୍ଚିନ୍ ଉଠୁଛି ଶ୍ରୀଯୁକ୍ତ ବାସା।
ଏଇ ସାମ୍ନାକୁ ଆସିବ ନାହିଁ ବା ଦୁଃସାହସିକ କାମର ସାମ୍ନାକୁ ଆସିବା ବର୍ତ୍ତମାନ ପୃଥିବୀ କ୍ଷେତ୍ରରେ ଗୋଟେ ପ୍ରକାର ଅସମ୍ଭବ ମନେ ହେଉଛି, କାରଣ ବିଶ୍ୱର ଯୋଉ ଆନ୍ତର୍ଜାତିକ ସଂଗଠନ ମାନେ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛନ୍ତି ଏବଂ ସମସ୍ତ ଆନ୍ତର୍ଜାତିକ ସଂଗଠନକୁ ଓଭରଟେକ୍ କରି ଏମାନେ ଯୋଉମାନେ ପାୱାରଫୁଲ କଣ୍ଟ୍ରି କୁହନ୍ତୁ, ଯୋଉମାନେ ଡେଭଲପିଂ କଣ୍ଟ୍ରି କୁହନ୍ତୁ, they are misunderstood with international organization। କାରଣ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଯୋଉ ଲ ଭାୟୋଲେସନ ଏଗେନଷ୍ଟ ଯୋଉ ଲ କରିଥାନ୍ତା, ସେ ନିୟମ ଅନୁସାରେ ଏଇ ତଦନ୍ତ ହେଇଥାନ୍ତା। ତଦନ୍ତ କୋଉ ବୋମା ଥିଲା କି କାହାର ବୋମା, ସେ କଥା ଆଜିକୁ
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ବାସା, ଇସ୍ରାଏଲକୁ ଏକ ପ୍ରକାର କ୍ଲିନ୍ ଚିଟ୍ ପ୍ରଦାନ କରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ତାପରେ ଯୁଦ୍ଧଭୂମିରେ ରିଷି ସୁନକ ପହଞ୍ଚିଛନ୍ତି, ଇସ୍ରାଏଲକୁ ସମର୍ଥନ କରିଛନ୍ତି। ତାଙ୍କର କହିବା କଥା କି ହମାସ ନିର୍ଦ୍ଦୋଷଙ୍କ ହତ୍ୟା କରିଛି, ସେଥିପାଇଁ ଇସ୍ରାଏଲକୁ ନିଜର ଆତ୍ମରକ୍ଷା କରିବାର ପୁରା ରାଇଟ୍ସ ରହିଛି, ପୁରା ଅଧିକାର ରହିଛି। ମୋଟାମୋଟି କହିବାକୁ ଗଲେ ବାଇଡେନ କ୍ରିଷ୍ଟାଲ କ୍ଲିୟର କରିଦେଲେ ଯେ ଆମେରିକା 100% ଇସ୍ରାଏଲକୁ ସମର୍ଥନ କରୁଛି। ତ ଏ କ୍ଷେତ୍ରରେ ପ୍ରଶ୍ନ ଉଠୁଛି, ବାଇଡେନଙ୍କ ଏଭଳି ଷ୍ଟାଣ୍ଡ କଣ ଇଏ ପ୍ରକୃତରେ ମହାଯୁଦ୍ଧର ବିଗୁଲ ବଜାଇଦେବ? ଦେଖିବାକୁ ବାକି ରହିଲା ଆଗକୁ ଯୁଦ୍ଧର ମୋଡ଼ କିଭଳି ରହୁଛି। ଧନ୍ୟବାଦ ବିକ୍ରମ ଏବଂ ଶ୍ରୀଯୁକ୍ତ ସମରେନ୍ଦ୍ର ବାସା, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।
ଗାଜା ହସ୍ପିଟାଲ ଉପରେ।